କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଏକା ହିଁ welcome କରିବି। କ'ଣ ପାଇଁ ନା ନାନୁ ମମି ଆଜି ଆସିବେ କି ନାହିଁ କି? ତ ନାନୁକୁ ଆଜି ସ୍କୁଲ ଜଲ୍ଦି ଛଡ଼ା ହେଇଗଲାଣି। ଛଡ଼ା ହେଇଗଲା ମାନେ କେତେବେଳେ ଦେଖିପାରୁଥିବେ, 9ଟା ବାଜିଲାଣି। ତ ନାନୁ ମାମାଙ୍କେ ଯେଉଁ କାଲିରୁ ରିସାରେ ଅଛନ୍ତି ନା, ତାଙ୍କ ରିସାଟା ଏପର୍ଯ୍ୟନ୍ତ ପାଣି ହେଇନି ଆଉ ସେଥିପାଇଁ ବୋଲି ମୋତେ ଏପର୍ଯ୍ୟନ୍ତ ଯାଇ କଥା ହେଉନାହାନ୍ତି ବା ଗୁଣପୁର ବି ମୁଁ ଯିବି ବୋଲିକି ବି କିଛି ବି କହୁନାହାନ୍ତି। ତ ଚାଲନ୍ତୁ, ଯଦି ଆସିବି କ'ଣ କହିବେ ବୋଲି କରେ ନେବା, ନାଇଁ କଲେ ଆଜିକାର ଡ୍ୟୁଟି ମୋର ଏକା ହିଁ ହେବ, ତାଙ୍କେ ଆସିବେ ନାହିଁ। ଆଉ କ'ଣ କରିବା? ଚାଲନ୍ତୁ, ମୋର ବି ଖାଇବାଟା ଆଜି ସରିଲାଣି। ତାଙ୍କେ କିଛି କଥା ହେଉନାହାନ୍ତି ତ ଆଉ କ'ଣ ପାଇଁ ମୁଁ ସେଇଠି ଯିବି? ମୁଁ ଏକା ଏକାରେ ବ୍ଲଗ୍ ବନେଇବି ବୋଲି ମୁଁ କିଛି କଲି ନାହିଁ। ମୁଁ ହିଁ ଜଣେ ଆଜି ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ, ଆଜିକାର ଡ୍ୟୁଟି କେମିତି କଟିବ, ଜଲ୍ଦି ବାହାରିବା ଆଉ।
ନାନୁ ପଳେଇ ଆସିଲା ଆଉ ଏବେ ସେ ଆସୁ ଆସୁ ଭାତ ଖାଇବି ବୋଲି କହୁଛି। ଫାଷ୍ଟ ଭାତ ଦେଇଦେବା, ତାପରେ କଥା ହେବା ଆମେ। ହଁ, ଆସ ଏଇଠି ନିଅ। ସେ ଭାତ ଖାଇବା ପାଇଁ ବେଗ କାଢ, ବେଗ କାଢ, ବେଗ। ଇଏ କିଏ? ନାନୁ। ସେ ପୁରା ଖାଇବା ପାଇଁ ବ୍ୟସ୍ତ। ଫାଷ୍ଟ ତାକୁ ଖାଇବା ପାଇଁ ଦେବା, ତାପରେ ଖାଇବ, ତାପରେ କଥା ହେବା ସିନା ଗାଁରେ। ଚାଲନ୍ତୁ, ସେ ଏବେ ଭାତ ଖାଉ, ତାପରେ ଦେଖିବା କ'ଣ ହବ ଆଗକୁ। ଆମେ ଗାଁରେ ରହିଲେ, ଆଜି ଦୋକାନକୁ ଯାଇନି ନା, ପୁରା ଗାଁରେ ରହିଲେ ପୁରା ଗପସପ ହେଇକି ରହୁଛୁ ଘରେ ଆଉ ଆ ଦାଣ୍ଡ ତା ଦାଣ୍ଡ ରହିଥାଉଛୁ ଘରକୁ। ତ ସେମିତି ହିଁ ରହିଥାଉଛି ଗାଁରେ ତ ବେସିକାଲି ସେମିତି ହିଁ ରହିଥାଉଛି। ଆଉ କ'ଣ କହିବି? ବାବୁ ଖାଉଛି, ସେ ଖାଇସାରିଲା ପରେ କଥା ହେବା। ଆଉ ଏବେ ତ 3:30, କିନ୍ତୁ ଘରେ ବାସନ ମଜା ରହିଯାଇଛି। ବାସନ ମଜା ସାରିବା, ରୋଷେଇ କରିବାର ଅଛି, ରୋଷେଇର ଟାଇମ୍ ହେଲାଣି। ତ ଚାଲନ୍ତୁ, ରହିବାଇ ରହୁଛି। କିଏ? ନାନୁ, ବାଇ ବାଇ। ତ ଫ୍ରେଣ୍ଡସ୍, ଫାଇନାଲି ଘର କାମ ସରିଲା, କିନ୍ତୁ ଆଜି ସନ୍ଧ୍ୟା ବୁଲିବାଟା ଆମେ ଯାଇନୁ, କାହିଁକିନା ଘର କାମ ସରିନଥିଲା। ବର୍ତ୍ତମାନ ଏବେ ସରିଲା। ବାବୁ ବୁଲାବୁଲି କରିକି ଆସିଲା ଟାଇମ୍ରେ ତାକୁ ମୁଁ ଗୋଡ଼ ହାତ ଧୋଇକି, ମୁଁ ନିଜେ ଧୋଇକି ଆଉ ଫ୍ରେଶ୍ ହେଇକି ଏବେ ପୁଣି ଥରେ ଆସିଲୁ। ଏରେ କିଏ? କିଏ? ହେ ହେ, ସେ ଉପରେ ଚଢ଼ନା, ଓଲା ଓହ୍ଲଉଛୁ ନା ନାଇଁ? ଦେଖନ୍ତୁ, ମାଙ୍କଡ଼ ପରି ଉପରେ ନେଇକି ଛଡ଼ି ପଡ଼ିଲା। ଓଲା ଓଲା, ତଳକୁ ଓଲା। ଓଲା। ଏମିତିକା କଥା ଶୁଣିବ ନା, ପୁରା ମୁଣ୍ଡି ସେ ମୁଣ୍ଡି। ଏବେ ତା ସ୍କୁଲ ନୋଟିସ୍ ଆସିଛି, ଆଡ଼ମିସନ୍ ଫିଜ୍ ଅଛି ତୋର ହେଲା। କାଲିକି ଫିଜ୍ କରିଦେବା କି? ହୁଁ, କାଲିକି ପଇସା ଦେଇଦେବା କି ସ୍କୁଲକୁ? ଆଡ଼ମିସନ୍ ହେଇଯିବ। ହୁଁ, ଅଲ ସରିଲ ନାନୁ, ସରିଲ ନାନୁ, ସରି। ଏ କି ହସ, ଏ କି ହସ। ହଉ, ସେ କଥା ହବ ନାହିଁ। ଘର କାମ ତ ସବୁ ସରିଲା। ଏବେ ଅପେକ୍ଷାରେ ଅଛୁ ନାନୁଙ୍କ ବାବାକୁ। ଦେଖିବା କେତେବେଳେ ଆସିବ। ତାକୁ ମୁଁ ଫୋନ୍ କରିନି, କାହିଁକିନା ମୋବାଇଲ ଚାର୍ଜରେ ଥିଲା, ମୋବାଇଲ ଟୋଟାଲ୍ ଚାର୍ଜ ନଥିଲା। ଆଉ କ'ଣ, ସିଏ ଆସିଲେ କ'ଣ କହିବ ନ କହିବ ମୁଁ ଜାଣିନି, କିନ୍ତୁ କାହିଁକିନା ତାର ବି କାଲିକି ସ୍କୁଲ ଫିସ୍ ଦେବାର ଅଛି। ସ୍କୁଲ ଫିସ୍ରେ ବି ଆଉ ସେ କ'ଣ ଡିସାଇଡ଼୍ କରିବ, କାଲିକି ଦେବା ନା ତା ପରଦିନ ଦେବା। ଆଉ ଗାଡ଼ି ଫିସ୍ ବି ଅଛି, ଗାଡ଼ି ଫିସ୍ ବି ଦେବାର ଅଛି, ସ୍କୁଲ ଫିସ୍ ବି ଦେବାର ଅଛି, ଦୁଇଟା ଗୁଡ଼ାକ ଦେବାର ଅଛି।
ମାନେ ଚାଲନ୍ତୁ, ମୁଁ ତ ଏବେ ଦେଖିପାରୁଥିବେ କେଉଁ ଜାଗାରେ ଅଛି। ମୁଁ ପଦମପୁର ମିଲ୍ରେ ପଳେଇ ଆସିଲୁଣି, ପଦମପୁର ମିଲ୍ ଜାଗାରେ। ତ ସେଇଠି ଆମେ ଯାଇଥିଲୁ, କ'ଣ ସେଇଟା, ଯେଉଁ ଧାନ ମାଣ୍ଡିକୁ ଯାଇଥିଲୁ, କିନ୍ତୁ ଧାନ ମାଣ୍ଡିଟା ବନ୍ଦ ଥିଲା। ଆଉ ଥରେ ପୁଣି ଆମେ ପଳେଇ ଆସିଲୁ। ସେ କି ଅଫିସ୍ ଗୋଟେ କହୁଥିଲେ, ଲ୍ୟାମ୍ପ ଅଫିସ୍ ନା କ'ଣ, ସେଇଠି କାମ ଫାମ ସାରିଲେ। ତ ସାର୍ଙ୍କ ସାଥିରେ ଆଉ ଥରେ ଦୌଡ଼ି ପଳେଇ ଆସିଲି। ଫର୍ଚୁନରଟା ଏଇଠି ଅଛି। କ'ଣ ହେଇଛି ନା ପୁରା ଧୂଳି ଧୂଳି। ନାନୁ ମାନେ ସାରାଙ୍କ ପୁଅ କ'ଣ କରୁଛି ନା ବାଲି ରେମ୍ପକୁ ନେଇଯାଉଛି ସେ।
ତ ସେଇଠି ରଖା ରଖି ହେଇକି ସେ ଟ୍ରାକ୍ଟର ଟ୍ରକ୍ ଗୁଡ଼ାକ ବେଶୀ ଯିବା ଆସିବା ହେଇକି ଗାଡ଼ିଟା ପୁରା ଧୂଳି ଧୂଳି ହେଇଯାଇଛି। ଏଇଠି ରହିକି ଟିକେ ପାଣି ମାରିଦେବା, ଟିକେ ସଫାସଫି କରିଦେବା, ତାପରେ ବାହାରିବା ସିନା। ମାନେ ଚାଲନ୍ତୁ, ଫାଇନାଲି ଏବେ ମୁଁ ଗୁଣପୁରରେ ପହଞ୍ଚି ସାରିଲିଣି। ତ ନାନୁ ମମି ଆଙ୍କେ କହୁଥିଲେ କି ସ୍ପ୍ରାଇଟ୍ ଗୋଟେ ଆଣିଦିଅ ବୋଲି କହିଲେ। ତ ତାଙ୍କର କ'ଣ ରିସା ଫିସା ସବୁ କମିଛି ବୋଧେ, ସେଥିପାଇଁ ବୋଲି ସ୍ପ୍ରାଇଟ୍ ଗୋଟେ ଆଣିଦିଅ ବୋଲି କହିଲେ। ତ ଚାଲନ୍ତୁ, ନାନୁ ଆଙ୍କେ କ'ଣ କ'ଣ ସେଇଠି କଥା ହେଉଛନ୍ତି ପଡ଼ିଶା ଘର ଆମ ସାର୍ଙ୍କ ସାଥିରେ। ତ ଚାଲ, ତାଙ୍କ କଥା ହୁଅନ୍ତୁ, ଆମେ ଚାଲିବା, ଆମର ଡ୍ୟୁଟି ସରିଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୋର ଡ୍ୟୁଟି ସାରି ସାରୁ ଯାଉଥିଲା ସମୟରେ କ'ଣ ହେଇଛି ନା, ଦେଖିପାରୁଥିବେ ଆଜି ଆମ ପିଣ୍ଟୁ ସାଙ୍ଗର ବାର୍ଥଡେ। ସମସ୍ତେ ଟିକେ ୱିଶ୍ କରିଦିଅନ୍ତୁ, thank you ବୋଲି କହିଦିଅ ସମସ୍ତେ।
Thank you, ସମସ୍ତଙ୍କୁ ଧନ୍ୟବାଦ।
ତ ଚାଲନ୍ତୁ, ପିଣ୍ଟୁକୁ ତ ଭେଟ ହେଇଗଲା, ତ ୱିଶ୍ ବି ତମେ ସମସ୍ତେ କରିସାରିଲଣି, ଘରକୁ ଯିବା ଚାଲ। ଚାଲନ୍ତୁ, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଲି, କିନ୍ତୁ 10ଟା ବାଜିଲାଣି ନା କେତେ ବାଜିଲା? 10ଟା 25 ବାଜିଲାଣି। ତମକୁ ଦେଖାଯାଉଥିବ କି ନାହିଁ କି ନାନୁ ଶୋଇଥିଲା, କିନ୍ତୁ ମୋ ପାଟି ଶୁଣୁ ଶୁଣୁ ନାନୁ ଉଠି ପଡ଼ିକି କି ମୁରୁକି ହସ, କି ହସ ବାଲେ। ଦେଖ, ଏଇଟା ନାନୁର ବାନୁନିଟା କ'ଣ ପାଇଟା। ହଉ, ତମକୁ ଦେଖେଇବି ନାହିଁ ଯ। ଓ ମୋ ଦାନ୍ତ ଭାଙ୍ଗିଦବ, ଦେଖଉନ। ତ ଚାଲନ୍ତୁ, ନାନୁ ମମିର ଟିକେ ହସ ବାହାରିଲା ନାହିଁ କହିଲେ କେତେ ରାଗ ସକାଳୁ ବାହାରେ। ଆଉ କ'ଣ କହିବି ତମକୁ?
ଚલો ଖାଇବା।
ତ ଚାଲନ୍ତୁ, ଖାଇବା ପିଇବା ଶୋଇବା, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ କରିବେ? କରିକି ଯାଆନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। କିଏ ସପୋର୍ଟ କରୁନ, ଟେନସନ୍ ଟିକେ ଲାଗୁଛି।
Through the wastelands, through the highways.